କିନ୍ନର ଏକ ଶବ୍ଦ, ଯାହାକୁ ଏକ ଭିନ୍ନ ସମ୍ପ୍ରଦାୟ ଭାବେ ଦେଖାଯାଏ। ପୁରାଣ ଅନୁସାରେ ସ୍ୱର୍ଗରେ ଏମାନଙ୍କର ମର୍ଯ୍ୟାଦା ଅଲଗା ଆଉ ମର୍ତ୍ତ୍ୟରେ ଟିକିଏ ଭିନ୍ନ। ଭାରତରେ ଯଦି ଦେଖିବା, ତେବେ କିନ୍ନରଙ୍କୁ ଲୋକମାନେ ଭିନ୍ନ ଦୃଷ୍ଟିରେ ଦେଖିଥାନ୍ତି। ଅନ୍ୟପକ୍ଷରେ କିନ୍ନରଙ୍କ ଆଶୀର୍ବାଦ ବହୁତ ଶୁଭ ବୋଲି କୁହାଯାଇଥାଏ। ଏହି କାରଣରୁ ନବଜାତ ଶିଶୁ କିମ୍ବା ନବବିବାହିତ ଦମ୍ପତି କିନ୍ନରଙ୍କ ଆଶୀର୍ବାଦ ନେଇଥାନ୍ତି। ସେମାନେ ବି ମଣିଷ। ଏନେଇ ଲୋକମାନଙ୍କୁ ଏକ ନିଆରା ଶିକ୍ଷା ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ କିନ୍ନର ରୂପ ଧାରଣ କରିଥିଲେ। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ପ୍ରଭୁଙ୍କର ଏହି ନିଆରା ଲୀଳା ସମ୍ପର୍କରେ, ଯିଏ ସାରା ମାନବ ଜାତିକୁ ପ୍ରେମର ମହତ୍ତ୍ୱ ଶିଖାଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ବିଚିତ୍ର ହୋଇପାରେ, ହେଲେ ଏହି ଲୀଳା ଭିତରେ ସମାଜ ପାଇଁ ଅନେକ ଶିକ୍ଷଣୀୟ ବାର୍ତ୍ତା ରହିଥାଏ। ନିଜର ଲୀଳା କାରଣରୁ ଶ୍ରୀକୃଷ୍ଣଙ୍କୁ ଦୁଇ ଦୁଇ ଥର କିନ୍ନର ହେବାକୁ ପଡ଼ିଥିଲା। ପ୍ରଥମ ଥର ପ୍ରେମ ପାଇଁ ଏବଂ ଦ୍ୱିତୀୟ ଥର ପାଠ ପଢ଼ାଇବା ଲାଗି ସେ ଏପରି ରୂପ ଧାରଣ କରିଥିଲେ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଥରେ ଦେବୀ ରାଧା ନିଜ ଉପରେ ଅଭିମାନ କରି ରୁଷି ବସିଥିଲେ। ତାଙ୍କର ସମସ୍ତ ସଖୀ ତାଙ୍କୁ ବୁଝାଇବାକୁ ପ୍ରୟାସ କରି ମଧ୍ୟ ଅସଫଳ ହୋଇଥିଲେ। ଏପରିକି ସେ କୃଷ୍ଣଙ୍କୁ ଭେଟିବାକୁ ମଧ୍ୟ ମନା କରିଦେଇଥିଲେ। ସେହି ସମୟରେ ସଖୀଙ୍କ କଥାନୁସାରେ ଭଗବାନ ଶ୍ରୀକୃଷ୍ଣ ଶ୍ୟାମରୀ ସଖୀ ନାମକ ଏକ କିନ୍ନରର ରୂପ ଧାରଣ କରିଥିଲେ। ଶ୍ୟାମରୀ ସଖୀ ଅତି ସୁନ୍ଦର ଭାବେ ବୀଣା ବଜାଇ ରାଧାଙ୍କ କୋଠରୀ ସମ୍ମୁଖରେ ଚାଲିଗଲେ। ତାଙ୍କ ଉପରେ ନଜର ପଡ଼ିବାରୁ ଦେବୀ ରାଧା ବାହାରକୁ ଆସିଥିଲେ ଏବଂ ଶ୍ୟାମରୀ ସଖୀଙ୍କର ରୂପ ଦେଖି ମୋହିତ ହୋଇଯାଇଥିଲେ। ଶ୍ୟାମରୀଙ୍କ ଉପରେ ଖୁସି ହୋଇ ରାଧା ତାଙ୍କୁ ଉପହାର ସ୍ୱରୂପ ଏକ ହାର ପ୍ରଦାନ କରିଥିଲେ, କିନ୍ତୁ ଶ୍ୟାମରୀ ତାକୁ ନେବା ପାଇଁ ମନା କରିଦେଇଥିଲେ। କିନ୍ନର ଶ୍ୟାମରୀ ରାଧାଙ୍କୁ ତାଙ୍କ ମାନରୂପୀ ରତ୍ନ ମାଗିବାରୁ ରାଧା କାହ୍ନାଙ୍କୁ ଚିହ୍ନି ପାରିଥିଲେ ଓ ନିଜର ମାନଭଞ୍ଜନ କରିଥିଲେ। ପୌରାଣିକ କଥା ଅନୁସାରେ ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ବିଜୟ ଲାଭ ପାଇଁ ମା ରଣଚଣ୍ଡୀଙ୍କ ପୂଜା କରୁଥିଲେ। ଏହି ପୂଜାରେ ପାଣ୍ଡବଙ୍କୁ ଏକ ରାଜକୁମାରଙ୍କୁ ବଳି ଦେବାର ଥିଲା। ସେହି ସମୟରେ ଅର୍ଜୁନଙ୍କ ପୁତ୍ର ଇରାୱନ ନିଜକୁ ବଳି ଦେବା ପାଇଁ ରାଜି ହୋଇଯାଇଥିଲେ, କିନ୍ତୁ କେବଳ ଗୋଟିଏ ରାତି ପାଇଁ ସେ ବିବାହ କରିବାକୁ ସର୍ତ୍ତ ରଖିଥିଲେ। କିନ୍ତୁ ଇରାୱନଙ୍କୁ କୌଣସି କନ୍ୟା ବିବାହ କରିବାକୁ ରାଜି ନ ହେବାରୁ ଶ୍ରୀକୃଷ୍ଣ ମୋହିନୀ ରୂପ ଧାରଣ କରି ତାଙ୍କ ସହ ବିବାହ କରିଥିଲେ। କେବଳ ସେତିକି ନୁହେଁ, ଇରାୱନଙ୍କ ବଳିଦାନ ପରେ ମୋହିନୀ ରୂପରେ କାହ୍ନା ପତିଙ୍କ ମୃତ୍ୟୁରେ ବିଳାପ ମଧ୍ୟ କରିଥିଲେ। ଏହି କାରଣରୁ ତାମିଲନାଡୁରେ ଅବସ୍ଥିତ କୋଥାଙ୍ଗଦୱର ମନ୍ଦିରରେ ବହୁ ସଂଖ୍ୟାରେ କିନ୍ନରମାନେ ଏହି ପରମ୍ପରାକୁ ପାଳନ କରିଥାନ୍ତି। କିନ୍ନରମାନେ ମଧ୍ୟ ବିଧିବଦ୍ଧ ଭାବରେ ଦେବତା ଇରାୱନଙ୍କୁ ବିବାହ କରିଥାନ୍ତି ଏବଂ ତା ପରଦିନ ବିଧବା ହୋଇ ପତିଙ୍କ ମୃତ୍ୟୁରେ କାନ୍ଦିଥାନ୍ତି। ଏମିତି ଅନେକ କାହାଣୀ ଓ କିମ୍ବଦନ୍ତୀ ରହିଛି କିନ୍ନରଙ୍କୁ ନେଇ। ହେଲେ ପୁରାତନ ସମାଜରେ କିନ୍ନରଙ୍କର ଭିନ୍ନ ଏକ ମର୍ଯ୍ୟାଦା ରହିଥିଲା, ଯାହା ଧୀରେ ଧୀରେ ହ୍ରାସ ପାଇଗଲାଣି। Bureau report, K news Odisha.